ଖୋର୍ଦ୍ଧାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାରେ ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କାଗଜ କଲମରେ ସୀମିତ ରହିଯାଇଥିବା ଅଭିଯୋଗ ଆସିଛି। ଗ୍ରାମାଞ୍ଚଳର ସମାଜର ଶେଷ ସୀମାରେ ଥିବା ଲୋକମାନଙ୍କ ସମସ୍ୟା ଶୁଣି ତତ୍କାଳ ସମାଧାନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିୟମ ଅନୁସାରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିବା କଥା। ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତରେ ଭଡ଼ାଘର କାର୍ଯ୍ୟାଳୟରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୂଚନା ଅନୁସାରେ, ଗ୍ରାମ ପଞ୍ଚାୟତ ଗଠନକୁ ପ୍ରାୟ 10 ବର୍ଷ ହେବାକୁ ଯାଉଛି। ତଥାପି ସ୍ଥାୟୀ ଗୃହ ନଥିବାରୁ ଏକ ଖୋଲା ପଡ଼ିଆରେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। କେବଳ ବ୍ଲକ ସ୍ତରୀୟ ଅଧିକାରୀ ଓ କିଛି ବିଭାଗର ତଳସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜନୈତିକ ରୂପ ନେଇଥିବା ଅଭିଯୋଗ। ସରକାରୀ ନିର୍ଦ୍ଦେଶ ଅନୁସାରେ ଏହା ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଆୟୋଜିତ କାର୍ଯ୍ୟକ୍ରମ ହେଉଥିବା ସତ୍ତ୍ୱେ ମଞ୍ଚରେ ସ୍ଥାନୀୟ ବିଧାୟକ ପ୍ରତିନିଧିଙ୍କ ଉପସ୍ଥିତି ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାକୁ କିଛି ଲୋକ ରାଜନୈତିକ କାର୍ଯ୍ୟକ୍ରମ ଭାବେ ଦେଖିଥିବା ମତ ପ୍ରକାଶ କରିଛନ୍ତି। ଲୋକଙ୍କ ଦାବି ଓ ଅସନ୍ତୋଷ କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମବାସୀମାନେ ନିଜ ନିଜ ଦାବି ଉପସ୍ଥାପନା କରିଥିଲେ। କିନ୍ତୁ ତତ୍କାଳ ସମାଧାନ ନ ମିଳିବାରୁ ଅନେକ ଅସନ୍ତୋଷ ଜାହିର କରିଥିଲେ। ଲୋକମାନଙ୍କ ମତ ଅନୁସାରେ, ଯଦି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହନ୍ତେ, ତେବେ ଅନେକ ସମସ୍ୟାର ସ୍ଥଳରେ ସମାଧାନ ସମ୍ଭବ ହୋଇପାରୁଥାନ୍ତା। ସରକାରଙ୍କ ଉଦ୍ଦେଶ୍ୟ ଯଥାର୍ଥ ଭାବେ ପୂରଣ ହେବାକୁ ହେଲେ ଏପରି କାର୍ଯ୍ୟକ୍ରମରେ ସମସ୍ତ ସ୍ତରୀୟ ଅଧିକାରୀମାନେ ସକ୍ରିୟ ଉପସ୍ଥିତ ଓ ତତ୍କାଳ କାର୍ଯ୍ୟାନୁଷ୍ଠାନ ଅତ୍ୟାବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।